ଆରମ୍ଭ ହେଉଛି ଓଡ଼ିଶାର ସବୁଠୁ ବଡ଼ ସ୍ଥାନାନ୍ତରଣ ପ୍ରକ୍ରିୟା। ବାତ୍ୟା ଫୋନିର ଗତି ଆଉ ବେଗ ଯଦି ଦେଖିବା, ତ ଗତିବିଧିକୁ ଦେଖିକି ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗର ଯାହା ରିପୋର୍ଟ ରହିଛି ତାକୁ ବା ସେ ଅନୁଯାୟୀ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ଯାହାକି ଆସନ୍ତାକାଲି ଆରମ୍ଭ ହେବ, ସେ ପ୍ରକ୍ରିୟା ପାଇଁ ବର୍ତ୍ତମାନ ସମୟରେ ବୈଠକ ଚାଲିଛି ଏବଂ ଏହାକୁ ଓଡ଼ିଶାର ସବୁଠୁ ବଡ଼ ସ୍ଥାନାନ୍ତରଣ କୁହାଯାଉଛି। ଏଇଥିପାଇଁ ଏହା ଓଡ଼ିଶାର ସବୁଠୁ ବଡ଼ ସ୍ଥାନାନ୍ତରଣ, କାରଣ 8 ଲକ୍ଷ ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିବ ଫୋନି ପାଇଁ। ଆଉ କେବଳ ପୁରୀରେ ହିଁ 1 ଲକ୍ଷ ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିବ, କାରଣ ପୁରୀର ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ରହିଛି, ପେଣ୍ଠକଟା ରହିଛି, ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଘରଗୁଡ଼ିକ ସେଠାରେ ରହିଛି, ତ ସେ ସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଆସନ୍ତାକାଲି ସ୍ଥାନାନ୍ତରଣ କରାଯିବ। ତ ସେ ନେଇକି ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ ହୋଇଗଲାଣି। ଆଉ ଗୋଟେ ପଟେ ଯଦି ଦେଖିବା, କେବଳ ପୁରୀ ନୁହେଁ, କଟକରେ ବି 60,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଏନେଇକି ବୈଠକ କିଛି ସମୟ ପୂର୍ବରୁ କଟକରେ ମଧ୍ୟ ବସିଥିଲା। ତ ଚର୍ଚ୍ଚା ରହିଛି ଏହା ହେଉଛି ଓଡ଼ିଶାର ସବୁଠୁ ବଡ଼ ସ୍ଥାନାନ୍ତରଣ, କାରଣ ଏତେ ମାତ୍ରାରେ କେବେ ବି ଓଡ଼ିଶାରେ ପୂର୍ବରୁ ଏତେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇନଥିଲା। ବର୍ତ୍ତମାନ ସମୟରେ ଏନେଇ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ହୁଏତ ଓଡ଼ିଶାରେ କେବେ ବି ଗୋଟେ ଏତେ ବଡ଼ ସ୍ଥାନାନ୍ତରଣ ହେଇନଥିଲା, କାରଣ ପୂର୍ବରୁ ଫାଇଲିନ୍ ହେଉ, ହୁଦହୁଦ ହେଉ ବା ତିତଲି ହେଉ, ସେଥିପାଇଁ କିଛି ସ୍ଥାନରେ ବା ଅଳ୍ପ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ସେ ନେଇ କ'ଣ ଅପଡେଟ୍ସ ଆପଣଙ୍କ ପାଖରେ ରହିଛି ଆଉ ସେ ପ୍ରକ୍ରିୟା କେତେ ଶୀଘ୍ର ଆରମ୍ଭ ହେବ? କାରଣ ବିଭିନ୍ନ ଜିଲ୍ଲାରେ ହେଉ ପଛେ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରିବା, ଥଇଥାନ କରିବା, ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିବା, ସେ ନେଇ କେତେ ପ୍ରସ୍ତୁତି କରିଛି ପ୍ରଶାସନ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେ ଓଡ଼ିଶା ମୁହାଁ ହେଉଛି ଏବଂ ଆସନ୍ତା 3 ତାରିଖ 5ଟା 30ରେ ଏହା ପୁରୀ ସ୍ଥଳଭାଗରେ ଟଚ୍ କରିବ ବୋଲି ଯାହା ମଧ୍ୟ ଆଇଏମଡି ଆକଳନ କରୁଛି। ଏବଂ ଅନ୍ୟପଟେ ଏହାକୁ ନେଇ ସଚିବାଳୟରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ବିଭାଗୀୟ ସଚିବ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଦୁଇଟି କଥାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ସମୀକ୍ଷାରେ। ଗୋଟିଏ ପଟେ କହିଛନ୍ତି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ଅର୍ଥାତ୍ ଇଭାକୁଏଟ୍ କରାଯିବ। ପାଖାପାଖି ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକୁ ରେଡ୍ ଆଲର୍ଟ କରାଯାଏ, ସେଇ ଜିଲ୍ଲାର ଯୋଉ ତଳିଆ ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛନ୍ତି, ସେମାନଙ୍କ ମଧ୍ୟରୁ 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ପ୍ରଶାସନ ତା ସହିତ ଜିଲ୍ଲା ଅଧିକାରୀ ଦାୟିତ୍ୱ ଥିବା ଅଫିସର ମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇସାରିଛନ୍ତି ବା ନିର୍ଦ୍ଦେଶ ଦେଇସାରିଛନ୍ତି। ଅନ୍ୟପଟେ ଯେଉଁମାନେ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ସେମାନଙ୍କ ପାଖରେ କିଭଳି ଭାବରେ ରନ୍ଧା ଖାଦ୍ୟ ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏହାରି ଭିତରେ ସ୍ଥିତି ଧୀରେ ଧୀରେ ଭୟଙ୍କର ରୂପ ନେଉଛି ଫୋନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା, ଗୋଟେ ପଟେ ମଧ୍ୟ ପୁରୀରେ ମଧ୍ୟ ସମୀକ୍ଷା ବୈଠକ ଚାଲିଥିଲା। ସୁରେଶ ମହାପାତ୍ର ମଧ୍ୟ ସୂଚନା ଦେଇଛନ୍ତି ଆଜିଠାରୁ ମଧ୍ୟ ଇଭାକୁଏସନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ ଏବଂ ଆସନ୍ତା କାଲି 12ଟା ସୁଦ୍ଧା ମଧ୍ୟ 1,04,035 ଜଣ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ, ସୁରକ୍ଷିତ ସ୍ଥାନକୁ ନିଆଯିବ। କିନ୍ତୁ ଏହାରି ଭିତରେ ସମୁଦାୟ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ହାଇ ଆଲର୍ଟ କରାଯାଇଛି ଜିଲ୍ଲାଗୁଡ଼ିକୁ, ସେମାନଙ୍କୁ ମଧ୍ୟ 8 ଲକ୍ଷ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯିବ। ବୋଧହୁଏ ଏଭଳି କେବେ ସ୍ଥାନାନ୍ତର ପ୍ରକ୍ରିୟା କେବେ ଦେଖିବାକୁ ମିଳିନଥିଲା। ଯଦି ଆମେ ଦେଖିବା, ଫାଇଲିନରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ତତ୍ପର ପ୍ରକାଶ କରିଥିଲେ ଏବଂ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ତିତଲି ସମୟରେ ମଧ୍ୟ ବ୍ରହ୍ମପୁର ଅଧିକ ପରିମାଣରେ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟପଟେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, 8 ଲକ୍ଷ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିବାକୁ ପାଇଁ କୁହାଯାଇଛି। ଏହାରି ଭିତରେ ଯାହା ଖବର ଆସୁଛି ଯେ ଅସ୍ତରଙ୍ଗରେ ମୋର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆଉ କିଛି ସମୟ ପରେ କଟକରେ ମଧ୍ୟ ଆରମ୍ଭ ହେଇଯିବ, କେନ୍ଦ୍ରାପଡାରେ, ତା ସହିତ ଭଦ୍ରକ ତଳିଆ ଅଞ୍ଚଳ। ଏବଂ ବିଶେଷ କରି ଯେତେବେଳେ ଆଇଏମଡି ଏବଂ ବିଭିନ୍ନ ସଂସ୍ଥା ଯେତେବେଳେ ଆକଳନ କରୁଛନ୍ତି, ଫୋରକାଷ୍ଟ କରୁଛନ୍ତି, ଏହାର ପ୍ରଭାବ ଓଡ଼ିଶାର ପୁରୀ ଜିଲ୍ଲାର ଅଧିକ ପରିମାଣରେ ହେବ ବା ଦେଖିବାକୁ ମିଳିବ, ଲ୍ୟାଣ୍ଡଫଲ କରିବ। ଯେତେବେଳେ ଲ୍ୟାଣ୍ଡଫଲ କରିବ, ଏହାର ପବନର ବେଗ 175ରୁ 185 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲ୍ୟାଣ୍ଡଫଲ କରିସାରିଲା ପରେ ଏହାର ପବନର ବେଗ 200ରୁ ଉର୍ଦ୍ଧ୍ୱ ଏବଂ 205 କିଲୋମିଟର ଘଣ୍ଟା ପ୍ରତି ରହିବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ପୁରୀ, ତା ସହିତ ଖୋର୍ଦ୍ଧା, ଅନ୍ୟପଟେ କଟକ, କେନ୍ଦ୍ରାପଡା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇ ଗତି କରିବ ବୋଲି ମଧ୍ୟ ଆକଳନ କରାଯାଉଛି।
ନିହାତି ଭାବରେ ଯେଉଁ ସୂଚନା ମଧ୍ୟ ଜ୍ୟୋତିପ୍ରକାଶ ଆପଣ ଦଉଥିଲେ, ତ ବର୍ତ୍ତମାନ ସମୟରେ ଏତେ ବଡ଼ ସ୍ଥାନାନ୍ତରଣ ପ୍ରକ୍ରିୟା ପୂର୍ବରୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି, ଯେତେବେଳେ କି ହୁଦହୁଦ ହେଉ, ଫାଇଲିନ୍ ହେଉ ବା ତିତଲି ହେଉ, ସେ ସମୟରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। କିନ୍ତୁ ଏଥରକ ଯଦି ଦେଖିବା ତାହେଲେ ଫୋନିକୁ ନେଇକି ବେଶ ସତର୍କ ପ୍ରଶାସନ ଏବଂ 8 ଲକ୍ଷ ଲୋକଙ୍କୁ ସେମାନଙ୍କ ଘର ଛାଡ଼ିବାକୁ ପଡ଼ିବ, ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ତ ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଗଲାଣି, ଯେଉଁ ସୂଚନା ବି ଆପଣ ଦଉଥିଲେ। ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।